ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଏହି ବର୍ଷ ଯେଉଁ ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରିକ୍ରୁଟମେଣ୍ଟଟି ବାହାରିଥିଲା ଆଉ ଯେଉଁମାନେ ସେହି ଫର୍ମଟିକୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମଟି କେବେ ହେବ ତାର ନୋଟିସଟି ଆସିଯାଇଛି। ତ ଚାଲନ୍ତୁ, ଏହି ଭିଡ଼ିଓରେ ସମସ୍ତ ଡିଟେଲ୍ସ ଜାଣିବା। ଏଇଠି ଦେଖନ୍ତୁ, The High Court of Odisha, Cuttack, notice number 10395, dated Cuttack, the 8 September 2021. Pursuant to court's advertisement number 01/2021, the center based preliminary examination for recruitment to the posts of Assistant Section Officer will be conducted on 6/10/2021, Wednesday. The candidates are instructed to log in the official website of the High Court of Odisha, www.odishahighcourt.nic.in, recruitment corner for choosing their examination center, districts, location and to download the admit card as per the following time schedule. ମାନେ ଯେଉଁମାନେ ଓଡ଼ିଶା ହାଇକୋର୍ଟ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଫର୍ମଟି ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମଟି କେବେ ହେବ ନା 6/10/2021 ବୁଧବାର ଦିନ। ଆଉ ଏଇଠି ଯେଉଁ ଦେଖନ୍ତୁ, ଏଇଠି ଯେଉଁ ୱେବସାଇଟ୍ଟି ଦେଇଛି, www.odishahighcourt.nic.in, ଏଇଥିରେ ଆପଣ ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟିକୁ ଚୁଜ୍ କରିବେ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଏଠି ଦେଖନ୍ତୁ, choose of examination center, district or locations. Click on the tab examination center from 10 September 2021 to 16 September 2021. ସେ କହୁଛି ଯେ ଆପଣ ଏକ୍ଜାମିନେସନ୍ ସେଣ୍ଟର କେବେଠୁ ଚୁଜ୍ କରିପାରିବେ। ଦେଖନ୍ତୁ ଏଇଠି, from 10 September 2021 to 16 September 2021. ମାନେ ଆପଣ ନିଜର ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ କେବେଠୁ ନା 10 ସେପ୍ଟେମ୍ବର 2021ରୁ 16 ସେପ୍ଟେମ୍ବର 2021 ଭିତରେ। ତାପରେ downloading of admit card. Click on the tab download admit card from 20 September 2021 till the time of the commencement of examination. ଏଇଠି ଯେଉଁ ୱେବସାଇଟ୍ ଦେଇଛି, www.odishahighcourt.nic.in, ଏହି ୱେବସାଇଟ୍କୁ ଯିବେ। ତାପରେ ଆପଣଙ୍କର ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଠାରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ପାଇଁ ଅପସନ୍ଟି ଆସିବ। ତାରି ଉପରେ କ୍ଲିକ୍ କରି ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ଟିକୁ ଆପଣ କେବେଠୁ ଡାଉନଲୋଡ଼ କରିପାରିବେ? 20 September 2021 till the time of the commencement of examination. 20 ସେପ୍ଟେମ୍ବରରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ଅଛି, ତାରି ଭିତରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। For choosing the examination center, district or locations and for the download of admit card, the application acknowledgement number is the user ID and the date of birth is the password. ଆପଣ ନିଜର ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା ପାଇଁ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ, ତା ପାଇଁ ଆପଣ ନିଜର ଆପ୍ଲିକେସନରେ ଥିବା ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର, ସେଇଟା ଆପଣଙ୍କର ହେଇଯିବ ୟୁଜର ID ଆଉ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ଆପଣଙ୍କର ପାସୱାର୍ଡ଼ ହେଇଯିବ। ସେହି ଆକ୍ନୋଲେଜମେଣ୍ଟ ନମ୍ବର ଆଉ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ୟୁଜ୍ କରିକି ଆପଣ ନିଜର ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ ଆଉ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।